ବର୍ତ୍ତମାନ ମୋ ସହିତ ଅଛନ୍ତି ଗୁଲା ଭାଇନା, ଯିଏକି କହିଥିଲେ ଆଜି ସାରୁ ଆଉ କଲରା ପତ୍ରକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ଯେଉଁଟାକି ଇନୋଭେଟିଭ୍ ଆଉ ୟୁନିକ୍ ହେବ। ତାହେଲେ ଭାଇନା, ଆଜି କ'ଣ ବନେଇବେ?
ଆମର ସାରୁ କଲରା ପତ୍ର ତରକାରୀ।
ଏମିତି ତ ଆମେ କଲରା ପତ୍ରକୁ ବି ଖାଇଛୁ, ବାଟିକି ବରା ବି କରିଛୁ, କିନ୍ତୁ ସାରୁ ସହିତ କଲରା ପତ୍ର ମିଶିକି ତରକାରୀ ହୁଏ?
ତରକାରୀ ହୁଏ। ଏଇଟା ଗୋଟେ ପୁରୁଣା ରେସିପି।
ଯାଉ, ଭାରି ବଢ଼ିଆ କଥା। ଦେଖିବା ଭାଇନା ଆମର ଏଇ ୟୁନିକ୍ ରେସିପିଟାକୁ କେମିତି ବନାଉଛନ୍ତି, ଆଉ ତା ପୂର୍ବରୁ ଜାଣିବା ୟା ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ତାହେଲେ ଭାଇନା, ମୁଁ ତ ଦେଖୁଛି ଏଠି କ'ଣ ସାରୁକୁ ସିଝେଇକି ବୋଧେ ରଖିଛନ୍ତି। ତା ସହିତ ଶୁଖିଲା ଲଙ୍କା ଅଛି, ହଳଦୀ ଗୁଣ୍ଡ ଅଛି, ଆଚ୍ଛା ହେଙ୍ଗୁ ବି ଅଛି, ଏଠି ଜିରା ବି ଅଛି।
ଜିରା।
ତା ସହିତ ଏଇଟା କ'ଣ କହିଲେ?
ଫୁଟଣ।
ଆଚ୍ଛା, ଫୁଟଣ ବି ରଖାହେଇଛି, ପଞ୍ଚ ଫୁଟଣ ରଖାହେଇଛି।
ହଁ, କଲରା ପତ୍ର।
କଲରା ପତ୍ର, ତା ସାଙ୍ଗରେ ଲୁଣ, ଆଉ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil.
ଲୁଣ।
ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ଡେରି କାହିଁ କରିବା?
ଆରମ୍ଭ କରିବା ଆଉ।
ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଲଗେଇବା ଚୁଲି। ପୁପୁନ, ଏଥର ଟିକେ ତେଲ ଦିଅ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ତ ଏବେ ତାତିଗଲାଣି।
ଆଜ୍ଞା।
ଟିକେ ଶୁଖିଲା ଲଙ୍କା ଦିଅ।
ଠିକ୍ ଅଛି।
ଆଉ ଟିକେ ଫୁଟଣ ଦିଅ।
ଓକେ, ଏବେ ଆମେ ସେଥିରେ ପକେଇବା ପଞ୍ଚ ଫୁଟଣ।
ଫୁଟଣ, ଜିରା ଟିକେ ଦବା।
ଆଚ୍ଛା, ଏବେ ଟିକେ ସେଥିରେ ଜିରା ପକେଇବା।
ଜିରା ଦବା।
ନିଅନ୍ତୁ।
ତେଜପତ୍ର ଗୋଟେ ଦିଅ।
ତାପରେ ଆଡ଼୍ କରିବା ତେଜପତ୍ର, ଯେଉଁଟା ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ। ନିଅନ୍ତୁ।
ଟିକେ ହେଇଗଲା ପରେ ହେଙ୍ଗୁ ଟିକେ ଦବା।
ଆଜ୍ଞା।
ଏବେ ଟିକେ କଲରା ପତ୍ର ଦିଅ, ଛିଡ଼େଇକି ପକେଇବା ଆମେ।
ବର୍ତ୍ତମାନ ସେଥିରେ ପକେଇବା କଲରା ପତ୍ର, ପକେଇ ଭାଜିବା।
ଏବେ ଆମେ ସିଝା ହେଇଥିବା ସାରୁ ଦେବା।
ଆଚ୍ଛା, ସିଝା ସାରୁ ଯେଉଁଟା ଭାଇନା ଆମର ଚୋପା ଛଡ଼େଇକି ରଖିଥିଲେ, ସେଇଟା ବି ପକେଇଦେବା। ବାহ ଗୁଲା ଭାଇନା, ଯୋଉଟା ଆପଣ କଲେଣି ପୁରା ସାରୁ କଷା, ଆଉ ତ ଏମିତି ଖାଇ ହେଇଯିବ।
ପୁପୁନ।
ଆଜ୍ଞା।
ଏବେ ଟିକେ ପାଣି ଦବା।
ତାହେଲେ ଭାଇନା, ପାଣି ତ ଏବେ ଦେଇଦେଲେ, କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଏ 2-3 ମିନିଟ୍ ଆଉ।
ମାତ୍ର?
ମାତ୍ର।
ତାମାନେ ଦେଖୁଛନ୍ତି କେତେ ଜଲ୍ଦି ତିଆରି ହେଇଗଲା। ତାହେଲେ ମାତ୍ର 2-3 ମିନିଟ୍ର ଅପେକ୍ଷା, ତାପରେ ଟେଷ୍ଟ କରି ଦେଖିବା ୟାର ସ୍ୱାଦଟା କେମିତି।
ପୁପୁନ, ଦେଖୁଛ, ଏବେ ହେଇଗଲାଣି।
ବାহ।
ଆମର ଏଇ ସାରୁ କଲରା ପତ୍ର ତରକାରୀ। ମୁଁ ଏବେ ତମକୁ ଦେବି, ତମେ ଟେଷ୍ଟ କରି ଦେଖିବ।
ନିଶ୍ଚିତ, ଆଉ ଅପେକ୍ଷା କରନ୍ତୁନି, ଫଟାଫଟ ଦିଅନ୍ତୁ।
ଚାଖିକି ଦେଖ କେମିତି ଲାଗୁଛି।
କଲରା ପତ୍ର ସାରୁ ତରକାରୀ ଗରମା ଗରମ, ଏବେ ଟେଷ୍ଟ କରିବାର ସମୟ।
ପୁପୁନ, କେମିତି ଲାଗୁଛି? ବେଶୀ ପିତା ଲାଗୁଛି କି?
ଗୁଲା ଭାଇନା, ବିଲକୁଲ ବି ନୁହଁ, ହାଲକା ହାଲକା ପିତା ଲାଗୁଛି। ଯେହେତୁ ଆପଣ ହେଙ୍ଗୁଟା ଟିକେ ଏଥିରେ ପକେଇଛନ୍ତି, ସେ ଯେଉଁ କଲରା ପତ୍ରର ପିତାଟାକୁ ଟିକେ କାଟି ଦେଇଛି, ଜଷ୍ଟ ଟିକେ ହାଲକା ପିତା ଲାଗୁଛି। ଆଉ ସେ ଯେଉଁ ପିତାଟା ପାଟିକି ଭାରି ବଢ଼ିଆ ଲାଗୁଛି, ସୁଆଦିଆ ଲାଗୁଛି।
ଏଇ ବିଲକୁ ଯେଉଁ ଆମ ଗାଁ ଲୋକମାନେ କାମ କରିବାକୁ ଯାଆନ୍ତି, ସାଙ୍ଗରେ ପାଇଁ ସାରୁ ଆଉ କଲରା ପତ୍ର ତରକାରୀଟା ନେଇକି ଯାଆନ୍ତି।
ପଖାଳରେ ଖାଇବା ପାଇଁ ନାଇଁ କି?
ପଖାଳ ଖାଇବା ପାଇଁ।
ଆଗେ ତ ମାନେ ଗାଁ ଗହଳିରେ ଘରେ ଘରେ ସାରୁ ଚାଷ ହେଉଥିଲା, ବାଡ଼ିରେ କଲରା ଗଛ ଥିଲା, କଲରା ଫଳୁଥିଲା, ସେଥିରୁ କଲରା ପତ୍ର ବି ପାଇଲେ, ତା ସହିତ ଫଟାଫଟ ବି ତିଆରି ହେଇଗଲା, ଦେହକୁ ବି ହେଲ୍ଦି। ସେମିତି ଝିଞ୍ଝଟ ନାହିଁ, ଅଦା ପିଆଜ ରସୁଣ ପଡ଼ିବାର ବି ନାହିଁ। ଖାଲି ପଖାଳ ସହିତ କାହିଁକି, ଆପଣ ରୁଟି ସହିତ ବି ଆକୁ ଖାଇପାରିବେ ପୁରା ଜୁଗଜୁଗିଆ କରିକି। ଯଦି ଟିକେ ଝୋଳ ଆପଣଙ୍କୁ ଅଧିକା ଦରକାର, ଟିକେ ଅଧିକା ପାଣି ଦେଇଦେଲେ ହେଲା। ତାହେଲେ ବିଲକୁଲ ବି ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭାଇନା ଶିଖେଇଥିବା କଲରା ପତ୍ର ସାରୁ ତରକାରୀ ଭାରି ସୁଆଦିଆ। ବାহ।
ପ୍ରଥମେ ସାରୁକୁ ସିଝାଇ ସେଥିରୁ ଚୋପା ଛଡ଼ାଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା, ତେଜପତ୍ର ଓ ହେଙ୍ଗୁ ପକାଇ ଫୁଟାନ୍ତୁ। ଏହାପରେ ସେଥିରେ କଲରା ପତ୍ରକୁ ଛୋଟ ଛୋଟ କାଟି ପକାନ୍ତୁ। କଲରା ପତ୍ର ଭାଜି ହେବା ପରେ ସେଥିରେ ସିଝା ସାରୁ, ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏସବୁ କଷି ହେଲେ ସେଥିରେ ପାଣି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଲରା ପତ୍ର ସାରୁ ତରକାରୀ।